ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ଅବସରରେ ପିପିଲି ନିର୍ବାଚନ ମଣ୍ଡଳୀ ବିଜେଡି ତରଫରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ପିପିଲି ବିଜେଡି କାର୍ଯ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆ, ଓଡ଼ିଶା ମୋ ପରିବାର ରାଜ୍ୟ ଆବାହକ ଅରୁପ ପଟ୍ଟନାୟକ ଅତିଥି ଭାବରେ ଯୋଗଦାନ କରିଥିଲେ। ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ପିପିଲି ବ୍ଲକ ଅଧ୍ୟକ୍ଷା ଦେବାଶ୍ୱନୀ ନନ୍ଦ, ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଜେଡି ନେତା ଓ କର୍ମୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ଅବସରରେ ପିପିଲି ଡେଲାଙ୍ଗରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବାଣ୍ଟିଥିଲେ ବିଧାୟକ। ଏଥିରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିବା ରକ୍ତଦାତାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରି ଉତ୍ସାହିତ କରିଥିଲେ ଅତିଥିମାନେ।
ଆଜି ବିଜୁ ଜନତା ଦଳ ପାଳନ କରୁଛି ବିଜୁ ଜନ୍ମ ଜୟନ୍ତୀ। ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ କେବଳ ଆମର ନୁହେଁ, ସେ ମ୍ୟାନ୍ ଅଫ୍ ଇଣ୍ଡୋନେସିଆ। ଆଜି ଭାରତବର୍ଷରେ ଯାହା ସ୍ୱପ୍ନ ତାଙ୍କର ଥିଲା ଆଜି ଓଡ଼ିଶା ପାଇଁ, ଯିଏକି ଏକମାତ୍ର ଲୋକ ମୋ ଓଡ଼ିଶାର ଆଖ୍ୟା ଦେଇଥିଲେ, ନିଜେ କହିପାରୁଥିଲେ, ଏମିତି କାହାର ସଂସାର ଆମେ ଦେଖିନୁ। ତାର ଜନ୍ମ ଜୟନ୍ତୀ ଆଜି ବିଜୁ ଜନତା ଦଳ, ଯାହାଙ୍କ ନାଁରେ ବିଜୁ ଜନତା ଦଳ ଗଠିତ, ତାର ଜନ୍ମ ଜୟନ୍ତୀ ଆଜି ପାଳନ କରୁଛି ଡେଲାଙ୍ଗ ବ୍ଲକ। ଆଜି ମାନ୍ୟବର ବିଧାୟକ ବି ଆମ ଗହଣରେ ଅଛନ୍ତି, ପୂର୍ବତନ ଚେୟାରମ୍ୟାନ୍ ଅଛନ୍ତି, ବର୍ତ୍ତମାନର ଚେୟାରମ୍ୟାନ୍ ଅଛନ୍ତି ଏବଂ ସମସ୍ତ ବିଜୁ ଜନତା ଦଳ ସଦସ୍ୟମାନେ ଆଜି ମାଲ୍ୟାର୍ପଣ କରିଛନ୍ତି। ଆଜି ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଆସିକି ସମସ୍ତ ରୋଗୀଙ୍କ ପାଖରେ ପହଞ୍ଚନ୍ତି, ଥିବା ରୋଗୀଙ୍କ ପାଖରେ ପହଞ୍ଚନ୍ତି, ଫଳ ବଣ୍ଟନ କରିଛନ୍ତି ଏବଂ ମହଦାନ ରକ୍ତଦାନର କାର୍ଯ୍ୟକ୍ରମ ମଧ୍ୟ ପିପିଲିରେ କାର୍ଯ୍ୟକ୍ରମ ରଖାଯାଇଛି ନା, ତାର କାର୍ଯ୍ୟକ୍ରମ ଶୁଭାରମ୍ଭ ମାନ୍ୟବର ବିଧାୟକଙ୍କ ଦ୍ୱାରା କରାଯିବ। ତେଣୁ ଆଜିର ଏ ଯେଉଁ ଦିନ ସ୍ମରଣୀୟ ଦିନ। ତେଣୁ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ 5 ଟର୍ମ କାଳ ଆଜି ଯେଉଁ ମାଆକୁ ସମ୍ମାନ, ଗାଁକୁ କାମ, ତାକୁ ଆଗେଇ ନେବାରେ ଆଜି ସମସ୍ତ କ୍ଷେତ୍ରରେ, ଆଜି ଗମନାଗମନର କଥା ହେଉ, ଶିକ୍ଷା କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ଚାଷ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରକୁ ଗୁରୁତ୍ୱ ଦେଇ ଆଜି ଯେଉଁଭଳି ଭାବରେ ଓଡ଼ିଶାର ପ୍ରଗତିକୁ ଆଗକୁ ନେଇଛନ୍ତି, ତାର ମୁଖ୍ୟ ନାୟକ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ତେଣୁ ତାଙ୍କର ଜନ୍ମ ଜୟନ୍ତୀ ଆଜି ଆମେ ପାଳନ କରୁଛୁ ଏବଂ ଆଗାମୀ ଦିନ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ମାନସିକତା ରଖିଛନ୍ତି ତାଙ୍କର ସୁପୁତ୍ର, ପୁଣି ଥରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବାର ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନେ ଆଜି ଲାଗି ପଡ଼ିଛନ୍ତି ଡେଲାଙ୍ଗ ବ୍ଲକରୁ, ଯାହାକି ସାରା ଓଡ଼ିଶା ମଧ୍ୟ ଦେଖିବ ଦିନ ଆସିବ।
ପ୍ରବାଦ ପୁରୁଷ, ଆମର ସମସ୍ତଙ୍କର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ସମସ୍ତଙ୍କର ଅତି ପ୍ରିୟ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଡେଲାଙ୍ଗଠାରେ ବିଜୁବାବୁଙ୍କର ଷ୍ଟାଚୁରେ ପୁଷ୍ପମାଳ ଅର୍ପଣ କରାଯାଇଥିଲା। ତା ସହିତ ହସ୍ପିଟାଲରେ ରୋଗୀମାନଙ୍କୁ ଭେଟିକି ତାଙ୍କୁ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ବଣ୍ଟନ କରାଯାଇଥିଲା, ଫଳମୂଳ ବଣ୍ଟନ କରାଯାଇଥିଲା ଏବଂ ଆଜି ମଧ୍ୟ ପିପିଲି ଠାରେ ଡେଲାଙ୍ଗ ପିପିଲିର ଯେଉଁ ବିଜୁ ଜନତା ଦଳର କାର୍ଯ୍ୟାଳୟ ଅଛି, ସେଠି ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହେବ କିଛି ସମୟ ପରେ। ବିଜୁବାବୁଙ୍କ ଭଳି ଆମେ ସେମିତି ସେବା କରିବା, ଅଞ୍ଚଳର ବିକାଶ ପାଇଁ କେମିତି କାର୍ଯ୍ୟ କରିବା, ସେଇ ଦିଗରେ ଆମେ ସଂକଳ୍ପ ନେବା ଏବଂ କାର୍ଯ୍ୟକାରୀ କରିବା।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।